କେମିତିଆ ମେଡିସିନ ଦିଆହଉଛି, କେମିତି ଟ୍ରିଟମେଣ୍ଟ ହଉଛି, ଆଉ ତାପରେ
ପୁରା ବାହାରି ଯାଇଛି ମାଂସଟା।
ସେ କାମୁଡ଼ି ପାରିବନି ତ, ଡରୁଛି କାହିଁକି? ତା ମୁହଁଟା ବନ୍ଦ ଅଛି ନା।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ମୁଁ ଏଠି ବସିଛି ଜଗିକି, ଡ୍ୟୁଟି ସାରିକି। ଆମ ବିଲୁର ଦେହ ଖରାପ, ସେ ଆସିଲେ ତାକୁ ମେଡ଼ିକାଲ ନେଇକି ଯିବୁ। ତ ମୋ ଝିଅ ତାକୁ ଅଟୋରେ ନେଇକି ଆସୁଛି, ଆସିଲେ ତାକୁ ଶହୀଦନଗର ମେଡ଼ିକାଲ ନେଇକି ଯିବୁ।
ଇଏ ଶିଖିଗଲା, ଇଏ ଏଥର ଟ୍ରିଟମେଣ୍ଟ କରିବ ଆଉ।
ହାତ ନ ବାଜୁନୁ, ଭାରି ରଙ୍ଗ ଦେଖଉଛୁ ବାବାରେ।
ରଙ୍ଗିଲାଟା ଆଉ ରଙ୍ଗ ଦେଖାଉନି।
ଓ, ଦେଖ ଟିକେ ତାକୁ, ତା ମୁହଁ ଆକ୍ସନ ଦେଖ ଟିକେ।
ତା ଘାଟା ହେଲା କେମିତି?
ସେଟା କେମିତି ହେଲା କେମିତି ବାଳ ଭିତରେ?
ଏଇ ସେ
ଏ ଥାଉ, ଏତିକି ହେଲା।
ତାର ଥରେ ସେଠି ଘା ହେଇଥିଲା, ଏଇ ଯୋଉ ପୋକ ମୁକ ପାଇଁ ବୋଧେ, ଦେଖିନି।
କହୁଛୁ କେମିତି?
ଆଗରୁ ହୁଏନି ରୁପି ମୁପି ପୋକ, ସେଇ ପୋକ ଯୋଗୁରୁ ଘା ହେଇକି ସେ କୁଣ୍ଡେଇ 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 ମାଛଟାକୁ ବାହାର କରିଦେଇଛି।
ଯା ଘରକୁ ଯା, ଘରକୁ ଯା, ଯା ଘରକୁ ଯା, ଟିକେ ରହିଲୁ, ଟିକେ ରହିଲୁ, ଯା ଯା।
ବୁଳିବ।
ହୁଁ?
ସବୁଠି ବୁଳିଦବ। ତା ତ ରୁମ କାଟିଦେଲୁ। ମାନେ ପେଡିଗ୍ରି ଖାଇବ ବୋଲି ଏମାନେ କେମିତି ହଉଛନ୍ତି।
ପେଡିଗ୍ରି not allowed.
ଦେଖ ଦେଖ, କାଜଲକୁ ଦେଖ, କାଜଲକୁ ଦେଖ।
ଖୋଳଟା ନେଇ ଯା, ସେଇଟା ଖାଇବ।
ତାଙ୍କୁ ଟିକେ ଦେ।
ଆଇଲୁ ଆଇଲୁ ଖୁସି ଆଇଲୁ, ସେ ଡବାଟା ଆଇଲୁ।
ସେ କାମୁଡ଼ିବନି, ତା ମୁହଁ ବନ୍ଦ ଅଛି ନା।
ତତେ ଖାଲି କାମୁଡି ଦଉଛି।
ଆଲେ ତା ମୁହଁ ବନ୍ଦ ଅଛି।
ଯା ନେଇକି ଆ, ଯା, କିଛି କରିବନି, ଯା।
ଯା, ଏଇ ଡବାଟା ନେଇକି ଆ, ଯୋଉ ବିସ୍କୁଟ ଅଛି ତା ଭିତରେ। ଏଇ।
ଆଇଲା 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 ଆଇଲା।
ଓ, ଖାଲି ଖାଲି ଜରି ପାଇଁ କି ଝଗଡା ହେଲେଣି। ତା ମା ଆଗରେ ତାକୁ ଡେରିଂ ଦେଖେଇ ଦଉଛି। କାଜଲ ଖା। ପପି କାମୁଡିବ ତାକୁ। ଏଇ ଦେଖେ, ତାକୁ ତଡି ଦେଲା, ଦେଖେ ତାକୁ ତଡି ଦେଲା।
ତାକୁ କାଇଁ ତଡ଼ିବ ମ?
ଖୋଇଦେଲାନି ଆଉ।
ହଁ, ସେ ଗୁଁ ଗାଁ ହଉଛି, ତମେ ଜାଣିନ।
ପଳେଇଲା ଆଉ।
ଏଇଠି ଖା।
ଏ ହେ।
ଏଇ!
କଣ ମାମା, ୟା ଇଏ କାଲିଠୁ ଶୋଇଛି, ଆଉ ଉଠୁନି।
ଇଏ
ଆରଟା ଆର।
ଆରଟାର କଣ ହେଇଛି? କୋଉଠି ଅଛି?
ସେଇଠି ଶୋଇଛି।
ଏ ନା, ମୁଁ କାଲିଠୁ ଶୋଉଛି। ସକାଳେ ଆମେ ନିଆଁ ପଇଲା ବେଳେ କେହି ନଥିଲେ।
ନାଇଁ, ଉଠିକି ଆସିବନି, ଖାଇବନି, କିଛି କରିବନି।
ତାର ଇଚ୍ଛା ହେଲେ, ତାକୁ ଭୋକ ହେଲେ ସେ ଆସିବ ମନକୁ ନା ମଉସା। ତ ସାଙ୍ଗମାନେ, ବିଲୁକୁ ଡକ୍ଟର ଦେଖେଇକି ନେଇ ଆସିଲୁ। ସେ ଗୋଟେ ମଲମ ଦେଇଛନ୍ତି, ମଲମ ଲଗେଇବ, ଯଦି ନ ଭଲ ହବ ସେଟା କ'ଣ ଅପରେସନ କରିବ କହିଲେ। ଭାରି ଟେନସନ୍। ତ ସେଇଟା କେବେଠୁ ହେଲାଣି ଆମେ ଦେଖିନଥିଲୁ। ସେଟା ତାର ଦେହରେ ଖାଲି ରୁମ ନା, ସେ ରୁମ ଭିତରେ ଆଜି ସବୁ ଖୋଜିଲା ଆସକୁ ସେଠି ତାର ମାନେ ପାଇଲୁ। ତ ସେ ଆସିକି ହାଲିଆରେ ଶୋଇପଡ଼ିଛି। ସାଙ୍ଗମାନେ, ବୁଲୁ ତା ମୁହଁରେ ବାନ୍ଧିଦେଇଛି, ମେଡ଼ିସିନ ଲଗେଇଛି ତ ସେଇଟା ତା ମୁହଁରେ ବାନ୍ଧିଛି, ନହେଲେ ସବୁ ଚାଟିଦେବ। ତା ଆଗରେ ଏଇଠି ଟିଟୁ ଏପଟ ସେପଟ ହେଉଛି, ଆଉ ବିଲୁ ସେଠି ହାଲିଆରେ ଶୋଇପଡ଼ିଛି। ତ ସବୁ ଦେଖିବା କ'ଣ ହେଉଛି ତାର। ଟିଟୁ ତ, ଟିଟୁର କିଛି ନାହିଁ, ବିନ୍ଦାସ। ତା ବିଲୁ ପାଖକୁ ଯାଆନି, ସେ ରାଗିଲେ ଉଠିଯିବ। ଶୁଅ ଶୁଅ, ତୁ ଶୁଅ, ହାଲିଆରେ ଶୋଇଛି, ଶୁଅ। ଆଉ ସେଠି ଆମର ଗୁଣ୍ଡରୁ ଗୁଣ୍ଡରୁ ଥା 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 ଛାଟା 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 ବ୍ରଏଲର ଚିଆଁ ଅଛନ୍ତି। ମୁଁ ଖାଇନି, ସବୁ ପୁରା ବୁଲୁଛି ସେତିକି ବେଳୁ। ସେଠୁ ଶାଗ ବାଛିକି ଥୋଇଛି, ବାଛିକି ଥୋଇଛି, ଭାଜିବି, ତାପରେ ଦିଟା ଖାଇବି। କଷି ଛୁଇଁ ବି ଅଛି। ଆରେ ଏମିତି କଣ ହଉଛୁ? ଇଏ କଣ ପଡିଲୁ ନା ଜାଣି ଶୁଣି ହଉଛୁ? ତ ଗାଇସ୍, ଆମ ଭିଡ଼ିଓ ଟିକେ ଲାଇକ୍। ହଁ, ଆଉ ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି ଆମର। ଆମର ଗୋଟେ ଦେଶୀ କୁକୁଡ଼ା ବିଲେଇ ଖାଇ ଦେଇଛି। ଆଉ କ'ଣ କହିବ, ମୁଁ ଯାଇଥିଲି ସିଆଡ଼େ କାମରେ, ତ ତାକୁ ଛାଡ଼ିଥିଲି, ତା ବିଲେଇ ଗୋଟେ ଝାମ୍ପିକି ନେଇଯାଇଛି। ଆଉ କ'ଣ କରିବି, ବିଲେଇ କ'ଣ ନେଇଗଲା। ଆଉ ତା ଭାଗ୍ୟ ବେଳା ଆଜି ଖରାପ ଥିଲା, ତ ଖାଇଦେଇଛି। ହଁ, ଦେଶୀ କୁକୁଡ଼ା ପା, ଦେଶୀ କୁକୁଡ଼ା। ଏଇଟା କ'ଣ ଦେଶୀ କି? ଆଉ ତାହେଲେ ଗଡରେଜ ଚାବି ରଖିଦେ। ତ ସେଇଥିପାଇଁ ମନ ଦୁଃଖ ଅଛି। ଆସନ୍ତୁ, ପାଞ୍ଚ ଛଅଟା ଥିଲା, ଛଅଟାରୁ ଖାଇ ଦେଇଛି ଗୋଟେ, ଆଉ ପାଞ୍ଚଟା ରହିଲା।
ଆଙ୍କୁ ଯଦି କିଏ କଣ ଖାଇଦବ, କଣ କରିଦବ?
ଆଙ୍କ ପାଇଁ କଣ ଗୋଟେ ବ୍ୟବସ୍ଥା କରିବାକୁ ପଡିବ, ନହେଲେ ସବୁ ତ ଖାଇକି ଧ୍ୱଂସ ଉଡେଇ ଦେବେ।
କାରଣ ତା ମା ଆପଣଉନି।
ତା ମା ତ ଖୁମ୍ପୁଛି, ମୁଁ ଦେଖିଲି।
ଶୁଙ୍ଘିକି ଚିହ୍ନି ଯାଉଛି।
ହଁ, ଟିଟୁ ଆସିକି ଆମର ଶାଗ କର, ଶାଗର ଡାଙ୍ଗ ବାଛିକି ପକେଇଛି, ଟିଟୁ ଆସି ଖାଉଛି।
ଯଦି ଜନ୍ମ ବଳ ରଖିଥାନ୍ତୁ, ଛାଡି ଦେଇଥିଲେ ହେଇଯାଇଥାନ୍ତା।
ତ ଗାଇସ୍, ଆଜି ଏତିକି ହିଁ ଥାଉ ଭିଡ଼ିଓ। ମୁଡ୍ ଖରାପ, ମାଇଣ୍ଡ ଖରାପ, ସବୁ ଖରାପ। ଆମ ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ, ସେୟାର, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।